ଏହି ଝିଅକୁ ଟିକେ ଭଲରେ ଦେଖନ୍ତୁ, କେମିତି ନିଜର ବଡ଼ ବଡ଼ କେଶକୁ ବାରିକ ପାଖରେ କାଟି ଦେଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଛୋଟ ପିଲାଟା କୌଣସି କାରଣରୁ ନଣ୍ଡା ହେଉଥିବ, କିନ୍ତୁ ନା, ସେ ଯେଉଁ ମହତ୍ ଉଦ୍ଦେଶ୍ୟ ପାଇଁ ନଣ୍ଡା ହେଉଛନ୍ତି ତାହା ଆପଣ ଜାଣିଲେ ବି ପିଲାର କାମକୁ ସଲାମ କରିବେ। ସେ ତା ନିଜ ପାଇଁ ନୁହେଁ, ବରଂ ଜଣେ କ୍ୟାନ୍ସର ପେସେଣ୍ଟ ପାଇଁ ନଣ୍ଡା ହେଉଛନ୍ତି। ଆଉ ଏହିସବୁ କେଶକୁ ଦିଆଯିବ ଜଣେ କ୍ୟାନ୍ସର ରୋଗୀଙ୍କୁ। ବୟସ 8 ହେବ, ନା ମାମାଲି ପଣ୍ଡା। ଏ ବୟସରେ ସେ ସମାଜକୁ ଚିହ୍ନିଛନ୍ତି ନା ସେ ସମାଜକୁ ଜାଣିଛନ୍ତି? ସମାଜକୁ ନ ବୁଝି ବି ସେ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ଆଉ ତୃତୀୟ ଶ୍ରେଣୀର ଛାତ୍ରୀ କ୍ୟାନ୍ସର ରୋଗୀଙ୍କ ପାଇଁ ନିଜର କେଶଦାନ କରି ସାରା ଜିଲ୍ଲାର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
କ୍ୟାନ୍ସର ପେସେଣ୍ଟ ମାନେ ତାଙ୍କୁ ସେମାନେ ଯଦି ଆସନ୍ତି ବାହାରକୁ ତାଙ୍କୁ ଲଜ୍ଜା ଅନୁଭବ ହେଉଛି। ମୁଁ ସେଥିଲାଗି ତାଙ୍କୁ ହେୟାର ଡୋନେଟ୍ କଲି। ଆଉ ମୁଁ ତ ତାଙ୍କୁ ଜୀବନ ଦେଇପାରିବିନି, ସେଥିଲାଗି ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ଚାହେଁ। ତାଙ୍କୁ ବହୁତ ଖୁସି ହେବ ଆଉ ସେମାନେ ବହୁତ ଖୁସିରେ ବାହାରକୁ ବାହାରି ପାରିବେ, ସେଥିଲାଗି ମୁଁ ତାଙ୍କୁ ହେୟାର ଡୋନେଟ୍ କଲି। ମୁଁ ୟୁଟ୍ୟୁବରୁ ଦେଖିଲି ଯେ ସେମାନେ ବହୁତ କଷ୍ଟ ପାଉଛନ୍ତି ତାଙ୍କ ଚୁଟି ନଥିବା ଦ୍ୱାରା।
ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ବୟାବନପୁର ଗ୍ରାମର ଜ୍ୟୋତିଶଙ୍କର ପଣ୍ଡା ଓ ରଚନା ପଣ୍ଡାଙ୍କ 8 ବର୍ଷର ଝିଅ ମାମାଲି ପଣ୍ଡା। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ପିଲାଟି ବୟସରେ ସିନା ସାନ, କିନ୍ତୁ ସାରା ଜିଲ୍ଲାରେ କୁନି ଝିଅ ତଥା ସମାଜସେବୀ ପକ୍ଷୀରାଣୀ ଭାବରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ମାମାଲି। ଆଉ ଏବେ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଅଛନ୍ତି। କୁହନ୍ତି, ବାପାଙ୍କ ସହ ୟୁଟ୍ୟୁବରୁ ଦେଖି ସେ କ୍ୟାନ୍ସର ପୀଡ଼ିତ ଲୋକଙ୍କ ଦୁଃଖକୁ ଅନ୍ତରରୁ ଅନୁଭବ କରି ନେଇଛନ୍ତି ଏମିତି ପଦକ୍ଷେପ। କ୍ୟାନ୍ସର ରୋଗୀଙ୍କ ପାଇଁ ନିଜର କେଶଦାନ କରିଥିବା ମାମାଲି କହନ୍ତି।
ଉଦ୍ଦେଶ୍ୟ ତ ସେମିତି ତାର କିଛି ନାହିଁ, ଯେହେତୁ ତା ବାପା ବି ସେଇ ସମାଜ ସେବା କରନ୍ତି, ତେଣୁ କରିକି ସିଏ ବି ଦେଖିଲା, କହିଲା ବାପା କି ମୁଁ ତୁମ ସାଙ୍ଗରେ ସମାଜ ସେବା କରିମି। ଆଉ ଯେହେତୁ ଛୋଟ ପିଲାଟେ ନା ସିଏ, ଆଉ ସେ ଦେଖିକି ଦେଖିଲା ଯେ ତାଙ୍କ ମାନେ ତାଙ୍କୁ କଷ୍ଟ ହେଉଛି ପଦାକୁ ବାହାରିବା ପାଇଁ, ତେଣୁକରି ସେ କହିଲା କି ମା, ମୁଁ ବେକାରଟାରେ କାହିଁକି ଚୁଟି କାଟିମି, ମୁଁ ଚୁଟି କାଟିକି ତାଙ୍କୁ ଯଦି ମୁଁ ଦାନ କରିଦିଏ ତାହେଲେ ସେମାନେ ବହୁତ ଖୁସି ଅନୁଭବ କରିବେ। ଆମେ ତ ସେମାନଙ୍କୁ କିଛି ବି ସାହାଯ୍ୟ କରିପାରିବାନି ନା, ତେଣୁକରି ଆମେ ଯଦି ଚୁଟି ଦେଇକି କିଛିଟା ତାଙ୍କୁ ସାହାଯ୍ୟ କରିପାରିବା କି ତାଙ୍କ ମୁହଁରେ ହସ ଫୁଟେଇ ପାରିବା, ତାହେଲେ ଭଗବାନ ଆମ ଉପରେ ବହୁତ ସନ୍ତୁଷ୍ଟ ହେବେ।
ଝିଅ ହଠାତ୍ ଦିନେ ନୂଆ ବର୍ଷ ତା ପୂର୍ବରୁ ୟୁଟ୍ୟୁବ୍ ଦେଖୁଥିଲା। ୟୁଟ୍ୟୁବ୍ ଦେଖିଲା ପରେ କ୍ୟାନ୍ସର ପେସେଣ୍ଟ ମାନେ ଯେଉଁ କଷ୍ଟ ପାଉଛନ୍ତି, ଯେ ଦୁଃଖ, ତାଙ୍କ ଚୁଟି ନଥିବାରୁ ସେମାନେ ବାହାରକୁ ଗଲାବେଳକୁ ଲୋକ ଟିକେ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ। ଆଉ ସେଥିପାଇଁ ସେ ମନସ୍ଥ କଲା ଯେ ବାପା, ମୁଁ ହେୟାର ଡୋନେଟ୍ କରିବି। ଆଉ ମୋତେ ବି ବହୁତ ଖୁସି ଲାଗିଲା ତାର ଏଇ ଯେଉଁ ସାମାଜିକ କାମ କରୁଛି, ପକ୍ଷୀମାନଙ୍କ ସେବା କରୁଛି। ଆଉ ମୁଁ ଚେଷ୍ଟା କଲି, ହାଇଦ୍ରାବାଦ ସହିତ ଯୋଗାଯୋଗ କଲି। ହାଇଦ୍ରାବାଦ ଟ୍ରଷ୍ଟ ଅଛି ହେୟାର ଡୋନେସନ୍, ତାଙ୍କ ସହିତ ଯୋଗାଯୋଗ କଲା ପରେ ହେୟାର ଡୋନେଟ୍ କଲି। ନୂଆ ବର୍ଷ ଦିନ ହେୟାର ଡୋନେଟ୍ କରିଥିଲି। ଖୁସି ଲାଗୁଛି। ସିଏ ତ ଯାହା ଚାହିଁବ ସମାଜ ସେବା କରିବା ପାଇଁ, ମୁଁ ନିଜେ ତ ବିକ୍ରି ହେଇ ପଡ଼ିବି, କିନ୍ତୁ ତା ପାଇଁ ମୁଁ କାମ କରିବି। ଆଉ ସେତେ ତ ଆର୍ଥିକ ସ୍ୱଚ୍ଛଳ ମୋର ନାହିଁ, ତଥାପି ସମାଜ ଯାହା ବି ଯେତେବେଳେ ପାରୁଛି ମୁଁ ସମାଜ ସେବା କରୁଛି।
ନିଜେ ଲଣ୍ଡା ହେଲେ ସତ, ହେଲେ ଏବେ ତାଙ୍କର ଏହି ପରୋପକାରୀ ଚିନ୍ତାଧାରା ପାଇଁ ସାରା ଭଦ୍ରକରେ ଏବେ ପ୍ରିୟ ପାତ୍ର ପାଲଟିଗଲେ। କ୍ୟାନ୍ସର ରୋଗୀମାନେ କେମୋଥେରାପି ଯୋଗୁଁ ନିଜର କେଶ ହରାଉଥିବା ବେଳେ ଏହି କେଶକୁ ପୁନଃରୋପଣ କରାଯାଇପାରିବ ବୋଲି ୟୁଟ୍ୟୁବରୁ ଦେଖି ମାମାଲି ନିଜ ବାପା ମାଆଙ୍କୁ ବାଧ୍ୟ କରିଥିଲେ ନିଜର କେଶ ଦେବାକୁ। ତେବେ ପରିବାର ପକ୍ଷରୁ ହାଇଦ୍ରାବାଦ ହେୟାର ଡୋନେଟ୍ ଚାରିଟେବୁଲ ଟ୍ରଷ୍ଟ ସହ ଯୋଗାଯୋଗ ପରେ ଏପରି କେଶ ପ୍ରଦାନ କରି ନିଜେ ବେଶ ଖୁସି ଥିବାବେଳେ ପରିବାର ଲୋକ ମଧ୍ୟ ବେଶ ଗର୍ବ ଅନୁଭବ କରୁଛନ୍ତି। ସେ ଯାହା ବି ହେଉ, ନିଜର କେଶଦାନ କରି ଏବେ ଚର୍ଚ୍ଚାରେ ମାମାଲି ପଣ୍ଡା। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।